ବାବା, ମତେ ଗୋଟେ ଭୂତୁଣୀ ଗୋଡ଼ଉଛି ବାବା, ମୁଁ ତାର କିଛି କ୍ଷତି କରିନି, ମତେ ଖାଲି ଖାଲି ସେ ଗୋଡ଼ଉଛି ବାବା।
ହଁ।
ବାବା।
ଠିକ ଅଛି, ତୁ ତାର କିଛି କ୍ଷତି କରିନୁ ତ? ତାହେଲେ ଶୁଣ ଶୁଣ, ତୁ ସିନା ଭୂତୁଣୀର କିଛି ବି କ୍ଷତି କରିନୁ, ହେଲେ ସେ ଭୂତୁଣୀ ପୂର୍ବ ଜନ୍ମରେ ଗୋଟେ ଭଲ ମନୁଷ୍ୟ ଥିଲା। ତାକୁ ତୋରି ଭଳିଆ ଗୋଟେ ମଣିଷ ହିଂସିନ କରି ତା ଜୀବନ ନେଇଗଲା। ତା ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କୁ କଲବଲ କରି ମାରିଦେଲା। ଆଉ ସେଇଥିପାଇଁ ସିଏ ଆଜି ହିଂସ୍ର ହେଇଯାଇଛି, ହିଂସ୍ର। ହଉ, ଠିକ ଅଛି, ତୁ ଯଦି କିଛି କ୍ଷତି କରିନୁ, ତାହେଲେ ମୁଁ ଆଜି ତାର କ୍ଷତି କରିବି। ତାଳ ବେତାଳ, ଓಂ ହ୍ରୀଂ କ୍ଲିଂ ସ୍ୱାହା। ଓಂ ହ୍ରୀଂ କ୍ଲିଂ ସ୍ୱାହା। ଓಂ ହ୍ରୀଂ କ୍ଲିଂ କ୍ଲିଂ କାଳିକାୟ ସ୍ୱାହା। ଓಂ ହ୍ରୀଂ କ୍ଲିଂ କ୍ଲିଂ କାୟ ସ୍ୱାହା। ଓಂ ହ୍ରୀଂ କ୍ଲିଂ କାଳିକାୟ ସ୍ୱାହା। ଆ ଆ ଚାଲିଆ, ଆ ଆ, ମୋ ପାଖକୁ ଆ। ଓಂ ହ୍ରୀଂ କ୍ଲିଂ କାଳିକା ସ୍ୱାହା। କାୟ ସ୍ୱାହା।
ମତେ ଛାଡ଼ିଦିଅ, ମୁଁ କାହାର ବି କିଛି ବି କ୍ଷତି କରିନି।
ମୁଁ ଜାଣିଛି ତୁ କାହାର କିଛି ବି କ୍ଷତି କରିନୁ, ହେଲେ ଏ ନିରୀହ ପିଲାକୁ କାହିଁକି ମାରିବାକୁ ଚାହୁଁଛ?
ନାଇଁ ବାବା, ମୁଁ ତାକୁ ମାରିବାକୁ ଚାହୁଁନଥିଲି। ତାର ଆକ୍ସିଡେଣ୍ଟ ହବାର ଥିଲା, ସେଥିପାଇଁ ମୁଁ ତାକୁ ବଞ୍ଚେଇବାକୁ ଯାଉଥିଲି। ମୁଁ ଆଜି ଯେମିତି ଆତ୍ମା ହେଇକି କଷ୍ଟ ପାଉଛି, ସେମିତି କଷ୍ଟ କାହାକୁ ବି ନ ହଉ।
ବାহ ବାହ, ତୁ ହଉଛୁ ଗୋଟେ ଭଲ ଆତ୍ମା। ଆଜି ତୋ ଭଳିଆ ଆତ୍ମା ମୁଁ କେବେ ବି ଦେଖିନି। ଆଜି ମୁଁ ତତେ ଆଶୀର୍ବାଦ କରୁଛି, ଯା, ପୁଣି ପୁନର୍ଜନ୍ମ ନେ, ଆଉ ପୁନର୍ଜନ୍ମ ନେଇ ତୋ ପ୍ରେମକୁ ପୁଣି ଅମର କର, ତୋ ଭଲ ପାଇବାକୁ ନିଜର କର। ଯା, ଆଶୀର୍ବାଦ କରୁଛି ମୁଁ ତୋତେ।
ଦିଦି, କୁଆଡ଼େ?
କଣ ହାଟକୁ?
ଅଭଦ୍ର, ତମର କଣ ମା ଭଉଣୀ ନାହାନ୍ତି କି?
ଏ ଅଭଦ୍ର, ମୋ ଦେଖିବୁ, ମୋ ଭାଇକି ଏଇକ୍ଷଣା ଫୋନ କରିବି, ତାପରେ ତୋ ଅବସ୍ଥାଟା କଣ ହବ।
ହଉ, ଟିକେ ଦେଖିବା।
ଏଇ, ମୋ ଭଉଣୀ ଦେହରେ ହାତ ଦେବା ପାଇଁ ତୋ ସାହସ କେମିତି ହେଲା?
ଏ, ତୁ କିଏ ବେ?
ଦିନେ ସମୟ ଆସିନେ ମୁଁ ତାକୁ ଦେଖିନେମି।
ଆରେ ହଁ ରେ ମା, ଦେ ଏଠି ବସ ରେ ମା, ବ। ମା ରେ, ତୁ ଆଜି ମୋ ଘରର ବୋହୂ ହେଇଛୁ ବୋଲି ମୁଁ ଆଜି ବହୁତ ଖୁସି। ଜାଣିଛୁ, ତୋ ଭଳିଆ ଝିଅ ଭାଗ୍ୟରେ ଥିଲେ ମିଳେ ରେ ମା। ଆଜି ହଉଛୁ ତୁ ତ ମୋ ଘରର ବୋହୂ ନୁହଁ, ମୋ ଘରର ଝିଅ। ଯା ମା, ଯା। ଓହ, ତା ଚାଟା ବହୁତ ବଢ଼ିଆ ହେଇଛି। ଲକ୍ଷ୍ମୀ ଠାକୁରାଣୀଟିଏ ମୋ ବୋହୂ।
ବୋଉ, ତମେ କାହିଁକି ଘଷୁଛ? ତମେ ଶୁଅ, ମୁଁ ବାପାକୁ ଘଷିଦେବି।
ହଉ ମାରେ, ମୁଁ ତ ଶୋଇବି। ଆଉ ତୋ ବାହାଘରକୁ କାଲି 7 ଦିନ ହେଉଛି। ତୁ ଆଉ ପୁଅ ଦୁଇ ଜଣ ମିଶି କାଲି ବୁଲିବାକୁ ଯାଅ।
ହଉ, ଠିକ୍ ଅଛି। ଭାଉଜ, ଭାଉଜ, ଆସ, ମୋତେ ଖାଇବାକୁ ଦେବ। ମୋତେ ଜୋରେ ଭୋକ ଲାଗିଲାଣି। ହଉ, ଯାଉଛି।
ବାପା, ବାପା।
ଆରେ ହଁ।
ମୁଁ କ'ଣ କହୁଥିଲି, ତମେ ଖାଇସାରିଲନି?
ଆରେ ହଁ ରେ ବାବା, ମୁଁ ଖାଇସାରିଲିଣି।
ମା, ତମେ?
ହଁ।
ହଉ ରେ ବାବା, ତୋ ଶ୍ୱଶୁର ଫୋନ୍ କରିଥିଲେ, କାଲି ହେଉଛି ତମ ବାହାଘରର 7 ଦିନ। କାଲି ତମେ 2 ଜଣ ବୁଲିବାକୁ ଯିବ, ହେଲା?
ହଉ, ଠିକ ଅଛି ବାପା, ମୁଁ ଆସୁଛି।
ହଉ।
କ'ଣ ହେଲା?
କାକା, ସେ ଟୋକାର ଖବର ମୁଁ ପାଇଯାଇଛି।
ସେ ଟୋକା କୋଉଠି ଅଛି?
କାକା, ସେ ଟୋକା ସେ ଝିଅକୁ ବାହା ହେଇଛି। କାକା, ତାଙ୍କ ଘରର ଠିକଣା ମୁଁ ପାଇଯାଇଛି।
ଆବେ ଏ ରାକା, ସେ ଟୋକା ଆମକୁ ବହୁତ ହଇରାଣ କରିଛି। ମୁଁ ଏଇଠି ଶପଥ ନେଇ କହୁଛି, ତା ଘର ଫ୍ୟାମିଲି ପୁରା ଛିଞ୍ଚତ୍ର କରିଦେବେ। ଚାଲ।
କାକା, ଏଇଟା ହଉଛି ସେ ଟୋକା ଘର।
ଚାଲ, ଖତମ କରିଦବା। ଏଇଟା ତାହେଲେ ତା ବାପା ମା। ମରିବେ, ସବୁ ମରିବେ।
ବାପା, ବୋଉ, କ'ଣ ହେଲା? ଆରେ ତମେ ମାନେ କିଏ? କିଏ ତମେ ମାନେ?
ଖୁସିରେ ରହିବୁ। ମୁଁ କଣ ଥେଇ ଥାଇ କରିବି? ହଁ, ଥେଇ ଥାଇ କରିବି? ଆବେ, ତୋତେ ଯୋଉ କଷ୍ଟ ଦେଇଥିଲୁ ମୁଁ କେବେ ସେ କଥା ଭୁଲି ପାରିବିନି।
ବଉଳ ଝରି ଯାଏ, ଫଗୁଣ ସରିଗଲେ, ସାଥିରେ ସାଥିରେ ଶୁଣି ଯା ସାଥିରେ, ସରିବନି ଏଇ ଆମ ପ୍ରେମ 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 ପ୍ରେମ।